Hello everyone, welcome back to our channel. Odia Honours Core 10 Unit 2 ର ଗୋଟେ selected long question with answer discussion କରିବା। ଆଜିର ବିଷୟ ହେଉଛି କ'ଣ ନା ଦାଦିବୁଢ଼ା ଉପନ୍ୟାସ ହେଲା। ଦାଦିବୁଢ଼ା ଉପନ୍ୟାସଟି କିଏ ଲେଖିଛନ୍ତି ନା ଗୋପୀନାଥ ମହାନ୍ତି। ସେ ଦାଦିବୁଢ଼ା ଯେଉଁ ଉପନ୍ୟାସ ରହିଛି, ସେଥିରେ ଥିବା ପରଜା ଶ୍ରେଣୀର ଯେଉଁମାନେ ରହିଛନ୍ତି, ପରଜାମାନଙ୍କ ଜୀବନ, ତାଙ୍କ ସଂସ୍କୃତି, ସେ ବିଷୟରେ ଆମେ ଆଲୋଚନା କରିବା। ସେମାନଙ୍କ ଜୀବନ କେମିତି ଥିଲା, ସେମାନଙ୍କ ସଂସ୍କୃତି କ'ଣ କ'ଣ ଥିଲା, ସେ ବିଷୟରେ ଅଧିକ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ ବା PDF ପାଇପାରିବ। ଓକେ, ଚାଲ ଦେଖିବା ଆନ୍ସର୍। ଫାର୍ଷ୍ଟ ଦେଖିବା ଉପକ୍ରମ। ଓଡ଼ିଆ କଥା ସାହିତ୍ୟର ଯୁଗ ପୁରୁଷ ଗୋପୀନାଥ ମହାନ୍ତିଙ୍କ ପ୍ରଥମ ଆଦିବାସୀ ଭିତ୍ତିକ ଉପନ୍ୟାସ ହେଉଛି ଦାଦିବୁଢ଼ା। ହେଲା, ଓଡ଼ିଆ କଥା ସାହିତ୍ୟର ଯୁଗ ପୁରୁଷ ହେଉଛନ୍ତି କିଏ ନା ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କ ପ୍ରଥମ ଆଦିବାସୀ ଭିତ୍ତିକ, ହେଲା, ଆଦିବାସୀଙ୍କ ଉପରେ ଆଧାରିତ ଉପନ୍ୟାସ ହେଉଛି କ'ଣ ନା ଦାଦିବୁଢ଼ା। ହେଲା, ଦକ୍ଷିଣ ଓଡ଼ିଶାର କୋରାପୁଟ ଅଞ୍ଚଳରେ ବସବାସ କରୁଥିବା ପରଜା ସମ୍ପ୍ରଦାୟର ସରଳ ଜୀବନ, ସେମାନଙ୍କର ଅନ୍ଧବିଶ୍ୱାସ, ପରମ୍ପରା ଏବଂ ପରିବର୍ତ୍ତିତ ସମୟର ସଂଘର୍ଷକୁ ନେଇ ଏହି ଉପନ୍ୟାସଟି ରଚିତ। ହେଲା, ଦକ୍ଷିଣ ଓଡ଼ିଶାର କୋଉଠି ନା କୋରାପୁଟ। ହେଲା, ଦକ୍ଷିଣ ଓଡ଼ିଶା କୋରାପୁଟ ଅଞ୍ଚଳରେ ଯେଉଁ ବସବାସ କରୁଥିବା ପରଜା ସମ୍ପ୍ରଦାୟର ଯେଉଁ ଲୋକମାନେ କେମିତି ତାଙ୍କ ସରଳ ଜୀବନଯାପନ ଅତିବାହିତ କରୁଛନ୍ତି, ସେମାନଙ୍କ ଅନ୍ଧବିଶ୍ୱାସ କ'ଣ ରହିଛି, ସେମାନଙ୍କ ପରମ୍ପରା, ପରିବର୍ତ୍ତିତ ସମାଜ ସଂଘର୍ଷକୁ ନେଇକି ଏହି ଉପନ୍ୟାସଟି ରଚିତ ହୋଇଛି। କିଏ ଲେଖିଛନ୍ତି ନା ଗୋପୀନାଥ ମହାନ୍ତି। ବୁଝିହେଲା? ତାହେଲେ ଆମେ ପଏଣ୍ଟ ଉପରକୁ ଆସିବା। ଦାଦି ବୁଢ଼ା ହେଲା, ଦାଦି ବୁଢ଼ା ବିଶ୍ୱାସର ପ୍ରତୀକ। ଉପନ୍ୟାସର ନାମକରଣ ଏକ ପ୍ରାଚୀନ ଖଜୁରୀ ଗଛ ଦାଦିବୁଢ଼ା ଅନୁସାରେ ହୋଇଛି। ହେଲା, ଗୋଟେ ପୁରୁଣା ଖଜୁରୀ ଗଛ ଯାହାକୁ ଦାଦି ବୁଢ଼ା ବୋଲି ଚିତ୍ରଣ କରିଛନ୍ତି କିଏ ନା ଗୋପୀନାଥ ମହାନ୍ତି। ହେଲା, ଦାଦି ବୁଢ଼ା ମାନେ ପୁରୁଣା, ମାନେ କ'ଣ ପୁରୁଧା ଲୋକ, ପୁରୁଖା ଲୋକ କୁହନ୍ତିନି, ମୁଖିଆ, ମୁଖିଆମାନଙ୍କୁ କୁହାଯାଏ। ହେଲା, ଯେଉଁମାନେ ଘରର ମେନ୍ କିଏ, ଯେଉଁମାନେ ଥାଆନ୍ତି, ବୁଢ଼ା ଲୋକମାନେ ଥାଆନ୍ତି, ଜେଜ ଥାଆନ୍ତି, ଯେଉଁମାନେ ଅଜା ଥାଆନ୍ତି, ସେମାନେ ହେଉଛନ୍ତି ଘରର କ'ଣ ମୁଖିଆ। ହେଲା, ସେମିତି ଏ ଖଜୁରୀ ଗଛକୁ ଦାଦି ବୁଢ଼ାର ଆଖ୍ୟା ଦେଇଛନ୍ତି କିଏ ନା ଗୋପୀନାଥ ମହାନ୍ତି। ପରଜାମାନଙ୍କ ପାଇଁ ଏହା କେବଳ ଏକ ଗଛ ନୁହେଁ, ବରଂ ସେମାନଙ୍କର ଆଦି ପିତୃପୁରୁଷ ଏବଂ ଗ୍ରାମର ରକ୍ଷାକର୍ତ୍ତା। ହେଲା, ଗୋଟେ ଯେଉଁ ପୁରୁଣା ଖଜୁରୀ ଗଛ ରହିଛି କେଉଁଠି କି ଦକ୍ଷିଣ ଓଡ଼ିଶାର କୋରାପୁଟ ଅଞ୍ଚଳରେ ରହିଛି ଗୋଟେ ପୁରୁଣା ଖଜୁରୀ ଗଛ। ତାକୁ କ'ଣ କରୁଛନ୍ତି ନା ପରଜା ସମ୍ପ୍ରଦାୟ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେ କ'ଣ ବୋଲି ମାନୁଛନ୍ତି ନା ପିତୃପୁରୁଷ ବୋଲି ମାନୁଛନ୍ତି। କାହାକୁ ନା ଖଜୁରୀ ଗଛକୁ। ଗ୍ରାମର ରକ୍ଷାକର୍ତ୍ତା ବୋଲି ମଧ୍ୟ ସେ ପୁରୁଣା ଖଜୁରୀ ଗଛକୁ ମାନୁଛନ୍ତି। ସେମାନଙ୍କ ବିଶ୍ୱାସ ଯେ ଦାଦି ବୁଢ଼ା ସେମାନଙ୍କ ସୁଖ ଦୁଃଖର ସାଥୀ। ହେଲା, ପରଜାମାନେ କ'ଣ ମାନେ ବିଶ୍ୱାସ କରୁଛନ୍ତି ନା ଦାଦି ବୁଢ଼ା ବା ସେ ଯେଉଁ ଖଜୁରୀ ଗଛ ଯେଉଁ ରହିଛି, ପୁରୁଣା ଖଜୁରୀ ଗଛ ହେଉଛି ତାଙ୍କ ଦୁଃଖ ସୁଖର ସାଥୀ। ଗ୍ରାମରେ କୌଣସି ବିପଦ ଆସିଲେ ସେମାନେ ଏହି ଗଛ ମୂଳେ ପୂଜା ଅର୍ଚ୍ଚନା କରନ୍ତି। ହେଲା, ଗାଁରେ ଯେକୌଣସି ବିପଦ ଆସୁ, ସେ ପରଜା ସମ୍ପ୍ରଦାୟର ଲୋକମାନେ କ'ଣ କରନ୍ତି ନା ସେ ପୁରୁଣା ଖଜୁରୀ ଗଛକୁ ପୂଜା ଅର୍ଚ୍ଚନା କରିଥାନ୍ତି। ଆସିଲା ଧାର୍ମିକ ପରମ୍ପରା, ଅନ୍ଧବିଶ୍ୱାସ। ପରଜାମାନଙ୍କର ଧାର୍ମିକ ପରମ୍ପରା କ'ଣ ଥିଲା, ତାଙ୍କର ଅନ୍ଧବିଶ୍ୱାସ କ'ଣ ଥିଲା ଦେଖିବ। ପରଜା ସଂସ୍କୃତିରେ ଦିଶାରୀ, ଦିଶାରୀ ମାନେ ହେଉଛି ଗୁଣିଆ, ହେଲା, ଓ ଗୁରୁ ମାଇଙ୍କ ସ୍ଥାନ ବହୁ ଉପରେ। ହେଲା, ପରଜା ସଂସ୍କୃତିରେ ଦିଶାରୀ ବା ଗୁଣିଆ ମାନେ, ହେଲା, ସେମାନଙ୍କ ସ୍ଥାନ ବହୁତ ଉପରେ ଆଉ ଗୁରୁ ମାଇଙ୍କ ସ୍ଥାନ ମଧ୍ୟ ବହୁତ ଉପରେ। ଗ୍ରାମରେ ରୋଗ ବ୍ୟାଧି ହେଲେ ବା ବାଘ ଭୟ ଦେଖାଦେଲେ ସେମାନେ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଶୁ ବଳି ଏବଂ ମଦ ଅର୍ପଣ କରନ୍ତି। ହେଲା, ଦେଖ କେଉଁ ଭଳିଆ ଅନ୍ଧବିଶ୍ୱାସ। ଗ୍ରାମରେ ଯଦି କିଛି ବି ରୋଗ ହେଲା କି ବାଘର ଭୟ ଦେଖାଗଲା, ବାଘ ଯଦି ତାଙ୍କ ଆଖପାଖ ଅଞ୍ଚଳରେ ଦେଖାଦେଲା, ତାହେଲେ ସେ କ'ଣ କରିବେ ନା ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଶୁ ବଳି ଦିଅନ୍ତି, କୁକୁଡ଼ାକୁ ମାରନ୍ତି, ଛେଳିକୁ ମାରିକି ବଳି ଦିଅନ୍ତି। ହେଲା, ଆଉ ମଦ ମଧ୍ୟ ଅର୍ପଣ କରନ୍ତି। ଏହି ସରଳ ଆଦିବାସୀମାନେ ଯୁକ୍ତି ଅପେକ୍ଷା ଭାଗ୍ୟ ଓ ଅଲୌକିକ ଶକ୍ତି ଉପରେ ଅଧିକ ଭରସା କରନ୍ତି। ହେଲା, ସରଳ ଆଦିବାସୀମାନେ କ'ଣ ନା ଯୁକ୍ତି କରନ୍ତିନି। ସେମାନେ କାହା ଉପରେ ଭରସା କରନ୍ତି ନା ତାଙ୍କ ଭାଗ୍ୟ ଆଉ ଅଲୌକିକ ଶକ୍ତି ଉପରେ ଅଧିକ ଭରସା କରିଥାନ୍ତି। ଦେନ୍ ଆସିଲା ସାମାଜିକ ସଂଗଠନ ଓ ଗ୍ରାମ୍ୟ ଜୀବନ। ହେଲା, ପରଜା ସମାଜରେ ଶୃଙ୍ଖଳା ରଖିବା ପାଇଁ ନାୟକ ରହିଥାନ୍ତି। ପରଜା ଯେଉଁ ସମାଜ ରହିଛି, ତାଙ୍କର ଯେଉଁ ସମ୍ପ୍ରଦାୟ ରହିଛି, ତା ଶୃଙ୍ଖଳା ରଖିବା ପାଇଁ କିଏ ରହିଥାନ୍ତି ନା ନାୟକ ବା ଗ୍ରାମର ମୁଖିଆ ରହିଥାନ୍ତି।
ରାମ ମୁଦୁଲି ଏହି ଉପନ୍ୟାସରେ ଜଣେ ସଚ୍ଚୋଟ ଓ ପରମ୍ପରାବାଦୀ ନାୟକ। ହେଲା, ସେ ପରଜା ସମ୍ପ୍ରଦାୟର କ'ଣ ନା ରକ୍ଷା କରିବା ପାଇଁ ନାୟକ ରହିଛନ୍ତି କିଏ ନା ରାମ ମୁଦୁଲି। ସେଇ ଉପନ୍ୟାସରେ, କେଉଁ ଉପନ୍ୟାସ ନା ଯେଉଁ ଦାଦିବୁଢ଼ା, ଦାଦିବୁଢ଼ା ଉପନ୍ୟାସରେ ନାୟକ ରହିଛନ୍ତି କିଏ ନା ରାମ ମୁଦୁଲି। ସେ ହେଉଛନ୍ତି ଜଣେ ସଚ୍ଚୋଟ ଆଉ ପରମ୍ପରାବାଦୀ ନାୟକ। ଗାଁର ଯୁବକ ଯୁବତୀଙ୍କ ମିଳନ ପାଇଁ ଧାଙ୍ଗଡ଼ା ବାସା ଏବଂ ଧାଙ୍ଗିଡ଼ି ବାସା, ଧାଙ୍ଗଡ଼ା ବାସା ଏବଂ ଧାଙ୍ଗିଡ଼ି ବାସାର ବ୍ୟବସ୍ଥା ରହିଛି, ଯାହା ସେମାନଙ୍କ ସାମାଜିକ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ହେଲା, ଗାଁର ଯେଉଁ ଯୁବକ ଯୁବତୀମାନେ ରହିଲେ, ସେମାନଙ୍କ ମିଳନ ପାଇଁ କ'ଣ ଅଛି ନା ଧାଙ୍ଗଡ଼ା ବାସା ରହିଛି ଆଉ ଧାଙ୍ଗଡ଼ି ବାସା ମଧ୍ୟ ରହିଛି, ଯାହା ସେମାନଙ୍କ କହନ୍ତି ନା ସାମାଜିକ ଜୀବନ ଯେଉଁ ରହିଛି, ତାଙ୍କ ସାମାଜିକ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଦେନ୍ ଆସିଲା ଅର୍ଥନୈତିକ ସ୍ଥିତି ଓ ପ୍ରକୃତି ସହ ସମ୍ପର୍କ। ହେଲା, ଅର୍ଥନୈତିକ ସ୍ଥିତି ଓ ପ୍ରକୃତି ସହ ସମ୍ପର୍କ। ପରଜାମାନଙ୍କ ଜୀବନ ସମ୍ପୂର୍ଣ୍ଣ ପ୍ରକୃତି ନିର୍ଭର। ପରଜାମାନଙ୍କ ଜୀବନ ଯେଉଁ ରହିଛି, ସେଇଟା ସମ୍ପୂର୍ଣ୍ଣ ଉପରେ କାହା ଉପରେ ନିର୍ଭର ନା ପ୍ରକୃତି ଉପରେ। ହେଲା, ନେଚର ଉପରେ ସେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରିଥାନ୍ତି। ସେମାନେ ଡଙ୍ଗର, ଡଙ୍ଗର ମାନେ କ'ଣ ନା ପାହାଡ଼। ହେଲା, ସେମାନେ ପାହାଡ଼ରେ ଚାଷ କରି ମାଣ୍ଡିଆ, କାଙ୍ଗୁ ଓ ସୁଆଁ ଉତ୍ପାଦନ କରନ୍ତି। ପାହାଡ଼ରେ କ'ଣ କ'ଣ ଚାଷ କରନ୍ତି ନା ମାଣ୍ଡିଆ ଚାଷ କରନ୍ତି, କାଙ୍ଗୁ ଚାଷ କରନ୍ତି, ସୁଆଁ ମଧ୍ୟ ଉତ୍ପାଦନ କରନ୍ତି। ହାଟ ହେଉଛି ସେମାନଙ୍କ ଅର୍ଥନୈତିକ ଓ ସାମାଜିକ ମିଳନ କେନ୍ଦ୍ର। ସେମାନେ କ'ଣ କରନ୍ତି ନା ସେ ଯେଉଁ ଶସ୍ୟ ସବୁ ଉତ୍ପାଦନ କଲେ, ତାକୁ କ'ଣ କରନ୍ତି ନା ହାଟକୁ ନିଅନ୍ତି। ସେମାନଙ୍କର ଅର୍ଥନୈତିକ ଓ ସାମାଜିକ ମିଳନ କେନ୍ଦ୍ର ହେଉଛି କେଉଁଟା ନା ହାଟ। ଜଙ୍ଗଲର କାଠ ଓ ଫଳମୂଳ ସଂଗ୍ରହ କରି ସେମାନେ ଜୀବିକା ନିର୍ବାହ କରନ୍ତି। ଜଙ୍ଗଲରୁ କ'ଣ କରନ୍ତି ନା କାଠ ସଂଗ୍ରହ କରନ୍ତି, ବିଭିନ୍ନ ପ୍ରକାର ଫଳ, ବିଭିନ୍ନ ପ୍ରକାର କ'ଣ ଫୁଲ, ସେସବୁ ସଂଗ୍ରହ କରି କ'ଣ କରନ୍ତି ନା ଜୀବିକା ନିର୍ବାହ କରନ୍ତି। ଆଉ ଯେଉଁ ପାହାଡ଼ରେ ଚାଷ ଯେଉଁ କରିଥାନ୍ତି, ମାଣ୍ଡିଆ, କାଙ୍ଗୁ, ସୁଆଁ ଏସବୁ ଉତ୍ପାଦନ କରି ମଧ୍ୟ ସେ ଜୀବିକା ନିର୍ବାହ କରିଥାନ୍ତି। ଦେନ୍ ଆସିଲା ସଂସ୍କୃତିର ବିଲୟ ଓ ସଂଘର୍ଷ। ହେଲା, ସଂସ୍କୃତିର ବିଲୟ ଓ ସଂଘର୍ଷ। ସମୟର ଚକ୍ରରେ ପରଜାମାନଙ୍କର ପୁରୁଣା ପରମ୍ପରା କିପରି ଭାଙ୍ଗୁଛି, ତାହା ଉପନ୍ୟାସରେ ଦର୍ଶାଯାଇଛି। ସମୟର ଚକ୍ରରେ ମାନେ କ'ଣ, ସମୟ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଉଛି, ସେମିତି ସମୟ ପରିବର୍ତ୍ତନ ଅନୁଯାୟୀ କ'ଣ ନା ପରଜାମାନଙ୍କ ଯେଉଁ ପୁରୁଣା ପରମ୍ପରା ରହିଛି, ସେମାନଙ୍କ ସଂସ୍କୃତି ରହିଛି, କିପରି ସେସବୁ ଭାଙ୍ଗି ଯାଉଛି, ତା ଉପନ୍ୟାସରେ ଦର୍ଶାଯାଇଛି। କେଉଁ ଉପନ୍ୟାସ ନା ଦାଦିବୁଢ଼ା ଉପନ୍ୟାସରେ। ରାମ ମୁଦୁଲିର ପୁଅ ଥେଙ୍ଗାଜାନି ପରମ୍ପରାକୁ ଉଲ୍ଲଂଘନ କରି ଡୁମା ସମ୍ପ୍ରଦାୟର ଝିଅ ସନ୍ତୋଷ କୁମାରୀକୁ ପ୍ରେମ କରିବା ଏବଂ ଗାଁ ଛାଡ଼ି ପଳାଇବା ପୁରୁଣା ବିଶ୍ୱାସର ପତନକୁ ସୂଚାଏ। ହେଲା, ରାମ ମୁଦୁଲି ଯେ ଥିଲେ କ'ଣ ନା ଗ୍ରାମର ନାୟକ, ତାଙ୍କ ପୁଅ ହେଉଛି ଥେଙ୍ଗାଜାନି। ହେଲା, ଥେଙ୍ଗାଜାନି ସେ କ'ଣ କରୁଛି ନା ପରମ୍ପରା ଯେଉଁ ତାଙ୍କର ରହିଛି ତାକୁ ଉଲ୍ଲଂଘନ କରିକି ଡୁମା, ହେଲା, ସେ ପରଜା ନୁହେଁ, ଇଏ ହେଉଛି ପରଜା ସମ୍ପ୍ରଦାୟର। କିଏ ନା ଥେଙ୍ଗାଜାନି ହେଉଛି ପରଜା ସମ୍ପ୍ରଦାୟର, କିନ୍ତୁ ସିଏ ଯେଉଁ ଝିଅକୁ ପ୍ରେମ କରୁଛି ସିଏ ହେଉଛି ଡୁମା ସମ୍ପ୍ରଦାୟର। ହେଲା, ତା ନାଁ ହେଉଛି ସନ୍ତୋଷ କୁମାରୀ। ତାକୁ ପ୍ରେମ କରୁଛି, ତାପରେ କ'ଣ ହେଇଛି ନା ଗାଁ ଛାଡ଼ିକି ପଳେଇଛି। ଏହା କ'ଣ ସୂଚାଉଛି ନା ପୁରୁଣା ବିଶ୍ୱାସ ଯେଉଁ ରହିଥିଲା, ତାଙ୍କର ପୁରୁଣା ବିଶ୍ୱାସ ରହିଥିଲା, ଭରସା ରହିଥିଲା, ସେମାନଙ୍କର ପତନକୁ ସୂଚାଉଛି। ଶେଷରେ ଦାଦିବୁଢ଼ା ଗଛଟି କଟାଯିବା ସହିତ ଏକ ପ୍ରାଚୀନ ସଂସ୍କୃତିର ଅନ୍ତ ଘଟିଛି। କ'ଣ ହେଇଛି ନା ଏହି ଉପନ୍ୟାସ ଶେଷରେ ଦାଦିବୁଢ଼ା ଯେଉଁ ପୁରୁଣା ଖଜୁରୀ ଗଛଟି ରହିଛି ତାକୁ କଟାଯିବା ସହିତ ପୁରୁଣା ସଂସ୍କୃତି ଯେଉଁ ରହିଛି ତାର ଅନ୍ତ ଘଟିଛି ବା ଶେଷ ହୋଇଛି। ଦେନ୍ ଆସିଲା ନିଷ୍କର୍ଷ। ଗୋପୀନାଥ ମହାନ୍ତି ଦାଦିବୁଢ଼ା ଉପନ୍ୟାସରେ ଆଦିବାସୀ ଜୀବନର କେବଳ ବାହ୍ୟ ରୂପ ନୁହେଁ, ବରଂ ସେମାନଙ୍କର ମାନସିକତା ଓ ସଂସ୍କୃତିର ଗଭୀରତାକୁ ନିଚ୍ଛକ ଭାବେ ଚିତ୍ରଣ କରିଛନ୍ତି। ହେଲା, ଯେଉଁ ଗୋପୀନାଥ ମହାନ୍ତି କହିଛନ୍ତି ନା ଦାଦିବୁଢ଼ା ଉପନ୍ୟାସରେ ଆଦିବାସୀ ବା ପରଜା ଜୀବନର କେବଳ ବାହ୍ୟ ରୂପ ନୁହେଁ, ସେମାନଙ୍କର ମାନସିକତା କେମିତି, ସେମାନଙ୍କ ସଂସ୍କୃତିର ଗଭୀରତାକୁ ନିଚ୍ଛକ ଭାବେ ଚିତ୍ରଣ କରିଛନ୍ତି। କେଉଁଥିରେ ନା ଦାଦିବୁଢ଼ା ଉପନ୍ୟାସରେ। ଏହା ପରଜା ଜୀବନର ଏକ ଜୀବନ୍ତ ଦଲିଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ହେଲା, ପରଜା ଜୀବନର ଗୋଟେ ଜୀବନ୍ତ ଦଲିଲ ବୋଲି କାହାକୁ କୁହାଯାଏ ନା ଦାଦିବୁଢ଼ା, ଦାଦିବୁଢ଼ା ଉପନ୍ୟାସକୁ। ହେଲା, ବୁଝିଲା? ଏଇଟା ଥିଲା କୋର୍ 10 ୟୁନିଟ୍ 2ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲ୍ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ PDF ପାଇପାରିବ। କିଛି ବି ଡାଉଟ୍ ଥିଲେ ମୋତେ କମେଣ୍ଟରେ ଜଣାଅ। ଓକେ,